କୃଷକ ଏକତା ଜିନ୍ଦାବାଦ! କୃଷକ ଏକତା ଜିନ୍ଦାବାଦ! ଦେବଗଡ଼ ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଆମର ଦାବି ତୁମର।
ଦେବଗଡ଼ ଜିଲ୍ଲା କୃଷକ ସଂଘ ପକ୍ଷରୁ 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରୁ ଦେବଗଡ଼ ଜିଲ୍ଲା କୃଷକ ସଂଘର ସଭାପତି ପ୍ରମୋଦ ଝାଙ୍କରଙ୍କ ନେତୃତ୍ୱରେ ଏକ ରାଲି ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ଥିବା ହେତୁ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। 2021-22ରେ ଜିଲ୍ଲାର 70ଟି ପଞ୍ଚାୟତରେ କୌଣସି ପଞ୍ଚାୟତରେ ଚାଷୀମାନଙ୍କୁ କୃଷି ବୀମା ପାଇନାହାନ୍ତି ଏବଂ ତୁରନ୍ତ ଚାଷୀ ବୀମା ପ୍ରଦାନ କରାଯାଉ। 2021-22ରେ କୃଷି ବୀମା ଉପରେ ଅନେକ ଜାଲିଆତି ହୋଇଛି। ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସାରର ଅହେତୁକ ଦର ବୃଦ୍ଧି ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସାର ଦରକୁ ନିୟନ୍ତ୍ରଣ କରାଯାଉ ଏବଂ ଚାଷୀକୁ ସବସିଡି ପ୍ରଦାନ କରାଯାଉ। ଜିଲ୍ଲାର ସମସ୍ତ ବ୍ଲକରେ ହାତୀ ଉପଦ୍ରବ ରହିଥିବା ବେଳେ ଚାଷୀମାନେ ଚାଷ ଜମିରେ କରୁଥିବା ବିଭିନ୍ନ ଫସଲ ନଷ୍ଟ ହେଉଛି। ତେବେ ବନ ବିଭାଗ ପକ୍ଷରୁ ମିଳୁଥିବା କ୍ଷତିପୂରଣ ବାବଦକୁ ଟଙ୍କା ସମୁଦ୍ରକୁ ଶଙ୍ଖେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲାର ବହୁ ଗ୍ରାମର ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇନଥିବା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତୁରନ୍ତ କ୍ଷତିପୂରଣ ରାଶି ପ୍ରଦାନ କରାଯାଉ ଏବଂ ହାତୀ ଉପଦ୍ରବ ରୋକିବା ପାଇଁ ପଦକ୍ଷେପ ନେବା ସହିତ କ୍ଷତିପୂରଣ ରାଶିକୁ ଏକର ପିଛା 30,000 ଟଙ୍କାକୁ ବୃଦ୍ଧି କରାଯାଉ। କେନ୍ଦ୍ର ସରକାର ଚୁଡ଼ା, ମୁଢ଼ି ଏବଂ କୃଷି ଉପକରଣ ଉପରେ ଲାଗୁ କରିଥିବା ଜିଏସ୍ଟି ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଦେବଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଏବଂ ଧାନ ବିକ୍ରିର ପଞ୍ଜୀକୃତ ତାରିଖ ବୃଦ୍ଧି କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଦେବଗଡ଼ରୁ ଶିବାଶୀ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଆମ ଭାଇମାନେ ମଧ୍ୟ, ଅନ୍ୟ ଭାଇ କୃଷକ ସଂଗଠନ, ଦେବଗଡ଼ ଯେତେ କୃଷକ ସଂଗଠନ ଥାଉ ମଧ୍ୟ ସମସ୍ତେ ଏକତ୍ରିତ।